ନମସ୍କାର, ଆଜିର ନ୍ୟୁଜ୍ କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ମହେଶ ମିଶ୍ର। ଆଜି ହେଉଛି ଜୁନ୍ ମାସ 15 ତାରିଖ, ବୁଧବାର। ଆଜି ମଧ୍ୟ ପବିତ୍ର ରଜ ସଂକ୍ରାନ୍ତି। ରଜ ସଂକ୍ରାନ୍ତି ଅବସରରେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ତେବେ ଆଜିର ଦିନରେ ଆମ ରାଜ୍ୟରେ ପ୍ରମୁଖ ଖବରକାଗଜ ଗୁଡ଼ିକରେ କ'ଣ ସବୁ ପ୍ରମୁଖ ଖବର ରହିଛି, ଆସନ୍ତୁ ନଜର ପକାଇବା। ପ୍ରଥମେ ନଜର ପକାଇବା ଦୈନିକ ଖବରକାଗଜ ସମାଜ ଉପରେ। ସମାଜର ପ୍ରଥମ ପୃଷ୍ଠା ଦେଖିବା। ତେବେ ଖବର ରହିଛି, ହାତୀ ବେଶରେ ଦାରୁବ୍ରହ୍ମ, ସ୍ନାନଯାତ୍ରାରେ ଶ୍ରୀକ୍ଷେତ୍ର ଲୋକାରଣ୍ୟ। ଦୀର୍ଘ 2 ବର୍ଷ ପରେ ଭକ୍ତଙ୍କ ଗହଣରେ ସ୍ନାନଯାତ୍ରା ଅନୁଷ୍ଠିତ ହୋଇଛି। ଶ୍ରୀଜୀଉ ହାତୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି। ତ ସେ ଖବରଟି ସମାଜ ତାର ହେଡ଼ଲାଇନ୍ ଭାବରେ ରଖିଛି ଏବଂ ଫଟୋ ମଧ୍ୟ ରଖିଛି, ଯେଉଁ ପ୍ରଭୁଙ୍କର ହାତୀ ବେଶର ଫଟୋ ମଧ୍ୟ ଫ୍ରଣ୍ଟ ପେଜ୍ରେ ରହିଛି, ଏ ଖବରଟି ରହିଛି। ସେହିପରି ଆଉ ଏକ ଖବର, କେନ୍ଦ୍ର ସରକାରଙ୍କ ବେକାରୀ ହ୍ରାସ ଅଭିଯାନ, ଦେଢ଼ ବର୍ଷରେ 10 ଲକ୍ଷ ନିଯୁକ୍ତି। ଅଗ୍ନିପଥ ଯୋଜନାରେ ଦୈନିକ 1850 ନିଯୁକ୍ତି, 46,000 ଅଗ୍ନିବୀରଙ୍କୁ 4 ବର୍ଷିଆ ଚାକିରି, ଏ ଖବରଟି ରହିଛି। ସେହିପରି 5 ଦିନର ଅପରେସନ୍ ସଫଳ, ରାହୁଲ ସୁରକ୍ଷିତ ଉଦ୍ଧାର। ଆପଣ ଜାଣିଛନ୍ତି, ଛତିଶଗଡ଼ରେ ରାହୁଲ, 10 ବର୍ଷର ରାହୁଲ ଏକ ବୋରୱେଲ୍ ଭିତରେ ପଡ଼ିଯାଇଥିଲା ଏବଂ ଯାହା ହେଉ 5 ଦିନର ଅପରେସନ୍ ପରେ ଭାରତୀୟ ସେନା ସାମିଲ ହୋଇଥିଲେ, ଏନ୍ଡିଆର୍ଏଫ୍ ଟିମ୍, ସ୍ଥାନୀୟ ପୋଲିସ, ସମସ୍ତଙ୍କର ଯେଉଁ ଅପରେସନ୍ ଚାଲିଥିଲା ତା ସଫଳ ହେଇଛି, ରାହୁଲ ଉଦ୍ଧାର ହେଇଛନ୍ତି। ତ ସେ ସମ୍ପର୍କିତ ଏ ଖବରଟି ରହିଛି। ଭାରତୀୟଙ୍କ ଆୟୁଷ କମୁଛି, 5 ବର୍ଷ କମୁଛି। ଗୋଟେ ଯଦି ଯେଉଁ ସାଧାରଣ ବ୍ୟକ୍ତିଙ୍କ ଆମେ ଯଦି ଦେଖିବା ଆୟୁଷ କେତେ ରହୁଛି, ତ ତାକୁ ନେଇ ଯେଉଁ ରିପୋର୍ଟ ଆସିଛି, ଭାରତୀୟଙ୍କ ଆୟୁଷ ଦିନକୁ ଦିନ କମିବାରେ ଲାଗିଛି ଏବଂ 5 ବର୍ଷ କମୁଛି। ସେହିପରି ଛତିଶଗଡ଼ ଦଖଲରେ ଓଡ଼ିଶାର 3 ପାହାଡ଼। ଓଡ଼ିଶାର ଆଉ 3ଟି ପାହାଡ଼ ଛତିଶଗଡ଼ ଦଖଲରେ ରହିଛି। ଆମ ସରକାର ନୀରବ କାହିଁକି, ଏ ଖବରଟି ମଧ୍ୟ ରହିଛି ଯଦି ଦେଖିବା ସମାଜର ପ୍ରଥମ ପୃଷ୍ଠାରେ। ତେଣୁ ଏ ଥିଲା ସମାଜର ପ୍ରଥମ ପୃଷ୍ଠାର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ସମାଜର ଦେଶ ବିଦେଶ ପୃଷ୍ଠା ଉପରେ। ମମତାଙ୍କ ପ୍ରସ୍ତାବକୁ ପାୱାରଙ୍କ ପ୍ରତ୍ୟାଖ୍ୟାନ। ଶରଦ ପାୱାର ରାଷ୍ଟ୍ରପତି ନିର୍ବାଚନ ପାଇଁ ଯେଉଁ ଚାଲିଛି ଗଣିତ ଅଙ୍କ କଷା ଏବଂ ବିରୋଧୀମାନେ ଏକଜୁଟ ହେଉଛନ୍ତି, ତ ସେ ସମ୍ପର୍କିତ ଏ ଖବରଟି ରହିଛି। ଅବିବାହିତ ଦମ୍ପତିଙ୍କ ସନ୍ତାନକୁ ପୈତୃକ ସମ୍ପତ୍ତିରୁ ମିଳିବ ଭାଗ। ଅବିବାହିତ ଦମ୍ପତି ଯେଉଁମାନେ ଅବିବାହିତ ରହି ମଧ୍ୟ ସାଙ୍ଗରେ ରହୁଛନ୍ତି, ଯଦି ସେମାନଙ୍କର ସନ୍ତାନ ସନ୍ତତି ହୁଅନ୍ତି, ତ ସେମାନଙ୍କୁ ପୈତୃକ ସମ୍ପତ୍ତିରୁ ଭାଗ ମିଳିବ। ସୁପ୍ରିମକୋର୍ଟ ଏପରି ରାୟ ଦେଇଛନ୍ତି, ଖବରଟି ରହିଛି। କରୋନା ପାଇଁ ଫେରିଥିବା ଭାରତୀୟଙ୍କୁ ଭିସା ଦେବ ଚୀନ। ଚୀନରୁ ଯେଉଁମାନେ ଚାକିରି ଛାଡ଼ି ହେଉ ବା ପାଠପଢ଼ା ଛାଡ଼ି ହେଉ ଫେରିଥିଲେ ଭାରତକୁ, ସେମାନଙ୍କୁ ଭିସା ଚୀନ ଦେବ ବୋଲି ରାଜି ହେଇଛି, ଏ ଖବରଟି ରହିଛି। ବୁଲଡୋଜର ଲଗାଇ ଅଭିଯୁକ୍ତଙ୍କ ଘର ଭାଙ୍ଗିବାକୁ ବିରୋଧ, ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ ଦାବି କଲେ ପୂର୍ବତନ ବିଚାରପତି। ଉତ୍ତରପ୍ରଦେଶର ଘଟଣା, ତେଣୁ ଏ ଖବରଟି ମଧ୍ୟ ରହିଛି। ଲରେନ୍ସକୁ ଦିଲ୍ଲୀରୁ ଆଣିବ ପଞ୍ଜାବ ପୋଲିସର 50 ଅଧିକାରୀ, 2 ଗୁଳି ନିରୋଧ ଗାଡ଼ି ନିୟୋଜନ କରାଯାଇଛି, ଏ ଖବରଟି ରହିଛି। ରାହୁଲକୁ କ୍ରମାଗତ ତୃତୀୟ ଦିନ ଜେରା ହେବ। ଦ୍ୱିତୀୟ ଦିନ 7 ଘଣ୍ଟା ଜେରା, ରଖିଲେ 50 ପୃଷ୍ଠାର ଲିଖିତ ଜବାବ। ଆଜି ମଧ୍ୟ ତୃତୀୟ ଦିନରେ ଜେରା ହେବ, ଏ ଖବରଟି ରହିଛି। ଇନ୍ଧନ ରପ୍ତାନୀରୁ 100 ଦିନରେ ରୁଷର ଆୟ 98 ବିଲିୟନ ଡଲାର। ଇନ୍ଧନ ରପ୍ତାନୀ କରି ରୁଷ ଯେଉଁଭଳି ଭାବରେ ଆୟ କରୁଛି, ତ ତା ଆୟ ବଢ଼ିବାରେ ଲାଗିଛି। 98 ବିଲିୟନ ଡଲାର ସେ ଏହି 100 ଦିନ ଭିତରେ ରୁଷ ରପ୍ତାନୀରୁ ତାର ଆମଦାନୀ କରିଛି। ତେଣୁ ଇଏ ହେଉଛି କିଛି ସମାଜ ଖବରକାଗଜର ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ଦୈନିକ ଖବରକାଗଜ ସମ୍ବାଦ ଉପରେ। ସମ୍ବାଦର ପ୍ରଥମ ପୃଷ୍ଠା ଫଟୋ ସମ୍ବଳିତ ଖବର ରହିଛି। ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ ମଙ୍ଗଳବାର ଦିନ ସ୍ନାନବେଦୀରୁ ଗଜ ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ, ଏ ଖବରଟି ରହିଛି। ସେହିପରି ଜୀବନର ବିଜୟ, ଅପରେସନ ରାହୁଲ ସଫଳ, ଏ ଖବରଟି ରହିଛି। ଲିଭ୍-ଇନ୍ ସମ୍ପର୍କ ନେଇ ଗୁରୁତ୍ୱପୂର୍ଣ୍ଣ ରାୟ, ପୈତୃକ ସମ୍ପତ୍ତିରେ ସନ୍ତାନ ଅଧିକାର ରହିବ, ଏ ଖବରଟି ମଧ୍ୟ ଆମେ ଦେଖୁଥିଲେ। ସମାଜ ବି ରଖିଛି, ସମ୍ବାଦ କିନ୍ତୁ ତାର ଫ୍ରଣ୍ଟ ପେଜ୍ରେ ଏ ଖବରଟିକୁ ରଖିଛି। ହାତୀ ବଂଶ ବୁଡ଼ାଇ ଦେବେ, 202 ହାତୀ କାହିଁକି ମଲେ ଜଙ୍ଗଲ ବିଭାଗକୁ ମାଲୁମ ନାହିଁ। 2.5 ମାସରେ 12 ମଲେଣି, 12 ବର୍ଷରେ 947। ତ କେତେ ହାତୀ ମଲେଣି, ତ ସେ ସମ୍ପର୍କିତ ସମ୍ପୂର୍ଣ୍ଣ ତଥ୍ୟଭିତ୍ତିକ ଏ ଖବରଟି ରହିଛି। ହାତୀ ବଂଶ ଆଗାମୀ ଦିନରେ ବୁଡ଼ିଯିବ କି, ତାକୁ ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏ ସମ୍ପର୍କିତ ସମ୍ବାଦ ତାର ଖବରଟି ପରିବେଷଣ କରିଛି ପ୍ରଥମ ପୃଷ୍ଠାରେ। ତେଣୁ ଇଏ ଥିଲା ଯଦି ଦେଖିବା ସମ୍ବାଦର ପ୍ରଥମ ପୃଷ୍ଠାର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ସମ୍ବାଦର ଦେଶ ବିଦେଶ ପୃଷ୍ଠା ଉପରେ। ସଶସ୍ତ୍ର ସେନା ପାଇଁ ଅଗ୍ନିପଥ ଯୋଜନା। ଅଗ୍ନିପଥ ଯୋଜନା ଯେଉଁ 17.5 ବର୍ଷରୁ 21 ବର୍ଷ ଭିତରେ ଯୁବକମାନଙ୍କୁ ନିଯୁକ୍ତି ଦିଆଯିବ ଏବଂ ସେମାନେ 4 ବର୍ଷ ପ୍ରଥମେ ଚାକିରି କରିବେ। ସେମାନଙ୍କ ଭିତରୁ 25%କୁ ସ୍ଥାୟୀ ନିଯୁକ୍ତି ମଧ୍ୟ ମିଳିବ। ତ ଏ ସମ୍ପର୍କିତ ଯେଉଁ ଅଗ୍ନିପଥ ଯୋଜନା ରହିଛି, କ'ଣ ରହିଛି ସେ ଯୋଜନା, ଯୋଜନା କ'ଣ, ଯୋଜନାର ମୁଖ୍ୟାଂଶ, ସେ ସମ୍ପର୍କିତ ସମ୍ପୂର୍ଣ୍ଣ ଖବରଟି ସମ୍ବାଦ ତାର ଦେଶ ବିଦେଶ ପୃଷ୍ଠାରେ ହେଡ଼ଲାଇନ୍ ଭାବରେ ରଖିଛି। ଗୋଟିଏ ମଞ୍ଚରେ ମୋଦି ଠାକରେ, ଏହି ଖବରଟି ରହିଛି। ରାଷ୍ଟ୍ରପତି ପ୍ରାର୍ଥୀ ହେବେନି ପାୱାର, ମମତାଙ୍କ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କଲେ, ଏ ଖବରଟି ମଧ୍ୟ ରହିଛି। ବାୟୁ ପ୍ରଦୂଷଣ, 5 ବର୍ଷ କମିଯାଉଛି ଭାରତୀୟଙ୍କ ଆୟୁ, ଇଏ ମଧ୍ୟ ଏ ରିପୋର୍ଟଟି ମଧ୍ୟ ଦେଖୁଥିଲେ ଆମେ ସମାଜରେ ରହିଛି। ସମ୍ବାଦ ମଧ୍ୟ ଏ ଖବରଟିକୁ ରଖିଛି ତାର ଦେଶ ବିଦେଶ ପୃଷ୍ଠାରେ। ତେଣୁ ଏ ଥିଲା ଯଦି ଦେଖିବା ସମ୍ବାଦର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ଦୈନିକ ଖବରକାଗଜ ସକାଳ ଉପରେ। ଏୟାର ଇଣ୍ଡିଆ, ଏୟାର ଏସିଆ ଇଣ୍ଡିଆ ମିଶ୍ରଣ, ସିସିଆଇର ମଞ୍ଜୁରୀ। ଏୟାର ଇଣ୍ଡିଆ ଓ ଏୟାର ଏସିଆ ଇଣ୍ଡିଆ ଇଏ ମିଶିଛନ୍ତି, ମିଶିଗଲେ। ତେଣୁ ଏ ଖବରଟି ରହିଛି। 500 ୱେବସାଇଟ୍ ହ୍ୟାକ୍, ସାଇବର ଆକ୍ରମଣ କରାଯାଇଛି। ଦେଶରେ ବଡ଼ ଧରଣର ଏକ ସାଇବର ଆକ୍ରମଣ ହୋଇଛି, ଯେଉଁଟାକି 500 ୱେବସାଇଟ୍କୁ ହ୍ୟାକ୍ କରାଯାଇଛି। ସେହିପରି ଆଉ ଏକ ଖବର, ସ୍ୱାସ୍ଥ୍ୟ ସହ ସାମଗ୍ରିକ ବିକାଶରେ ଦେଶରେ ଶ୍ରେଷ୍ଠ, ପରିବର୍ତ୍ତନ ବାର୍ତ୍ତାବହ ଆକାଂକ୍ଷୀ କୋରାପୁଟ। ନୀତି ଆୟୋଗ ଡେଲ୍ଟା ରାଙ୍କିଙ୍ଗ ଏପ୍ରିଲ ରିପୋର୍ଟ, ଓଡ଼ିଶାର ଆକାଂକ୍ଷୀ ଜିଲ୍ଲାର କ୍ରମାଗତ ଉତ୍ତମ ପ୍ରଦର୍ଶନ, ଫଳପ୍ରସୂ ହୋଇଛି ସରକାରଙ୍କ ବିକାଶମୂଳକ କାର୍ଯ୍ୟ, ବନ୍ଧୁକ ତ୍ୟାଗ କରି ମୁଖ୍ୟ ସ୍ରୋତରେ ସାମିଲ ହେଉଛନ୍ତି ମାଓବାଦୀ। ତେଣୁ ଏ ଖବରଟି ରହିଛି। ସେହିପରି ହାତୀ ବେଶରେ ମହାବାହୁ ଫଟୋ ସହିତ ଏ ଖବରଟି ମଧ୍ୟ ରହିଛି। 104 ଘଣ୍ଟାର ଅଭିଯାନ ସଫଳ, ମୃତ୍ୟୁ ବିଜୟୀ ରାହୁଲ। ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, ଲିଭିନ୍ରୁ ଜନ୍ମିତ ଶିଶୁ ଦାୟାଧିକାର, ଏ ଖବରଟି ରହିଛି। ସେହିପରି ମୋ ସରକାର ଏବଂ 5T ଉପକ୍ରମ ଆଣିଛି ସଫଳତା, ଇ ଗଭର୍ଣ୍ଣାନ୍ସରେ ଓଡ଼ିଶା ନମ୍ବର 1। ଚେତାବନୀ ଦେଲେ ପାଣିପାଗ ବିଜ୍ଞାନୀ, ଅସମୟରେ ବନ୍ୟା ଆଶଙ୍କା। ଏ ପାଣିପାଗ ସମ୍ପର୍କିତ ମଧ୍ୟ ଖବରଟି ରହିଛି। ତାପମାତ୍ରା 1 ଡିଗ୍ରୀ ଅଧିକ ହେଲେ 7% ଅଧିକ ବର୍ଷା କରାଇବ। ତେଣୁ ଇଏ ଜଳବାୟୁ ପରିବର୍ତ୍ତନ ମଣିଷ ଜୀବନ ଉପରେ ଯେଉଁଭଳି ଭାବରେ ଜଟିଳ ହେବାରେ ଲାଗିଛି, ସେ ସମ୍ପର୍କିତ ଏ ଖବରଟି ରହିଛି। ତେଣୁ ସକାଳର ପ୍ରଥମ ପୃଷ୍ଠାରେ ଥିଲା କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ସକାଳର ଦେଶ ବିଦେଶ ପୃଷ୍ଠା ଉପରେ। ରାଷ୍ଟ୍ରପତି ନିର୍ବାଚନରେ ବିଜେପିଙ୍କୁ ଘେରିବାକୁ ପ୍ରସ୍ତୁତ, ଆଜି ବିରୋଧୀଙ୍କ ବୈଠକ, ସାମିଲ ହେବ କଂଗ୍ରେସ, ଏ ଖବରଟି ରହିଛି। 2 ଦିନରେ 19 ଘଣ୍ଟା ଜେରା, ଆଜି ପୁଣି ଇଡିରେ ହାଜର ହେବେ ରାହୁଲ, ଏ ଖବରଟି ମଧ୍ୟ ରହିଛି। ସଂକ୍ଷିପ୍ତରେ ମଧ୍ୟ କିଛି ଖବର ରହିଛି। ଏନକାଉଣ୍ଟରରେ 3 ଆତଙ୍କବାଦୀ ନିହତ, 23 ଲକ୍ଷ ନିଲାମ ହେଲା ସରପଞ୍ଚ ପଦ, ଏ ଏକ ଖବର ରହିଛି। ଗୁନା ମଧ୍ୟପ୍ରଦେଶର ସେନାରେ ନିଯୁକ୍ତି ହେବେ ଅଗ୍ନିବୀର, ଏ ଖବରଟି ମଧ୍ୟ ରହିଛି। ସେପରି ପୃଥିବୀ ଆଡ଼କୁ ମାଡ଼ି ଆସୁଛି ସୌରଝଡ଼, ସୂର୍ଯ୍ୟରେ ବିସ୍ଫୋରଣ, ଏ ଏକ ଖବର ରହିଛି। ସବୁଠୁ ବଡ଼ ତେଲ ଚୋରି, 650 ଫୁଟ ସୁଡ଼ଙ୍ଗ ଖୋଳି ଲୁଟୁଥିଲେ ତେଲ, ରାଜସ୍ଥାନ ଦୌସାର ଏ ଘଟଣା। ଏ ଖବରଟି ମଧ୍ୟ ଯଦି ଦେଖିବା ସକାଳ ତାର ଦେଶ ବିଦେଶ ପୃଷ୍ଠାରେ ସ୍ଥାନ ଦେଇଛି। ତେଣୁ ଏ ଥିଲା ସକାଳର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ଦୈନିକ ଖବରକାଗଜ ଧରିତ୍ରୀ ଉପରେ। ଧରିତ୍ରୀ ପ୍ରଥମ ପୃଷ୍ଠା ଖବର ରହିଛି, ଫଟୋ ସମ୍ବଳିତ ଖବର, ମହାପ୍ରଭୁଙ୍କର ସେଇ ଗଜବେଶ ସ୍ନାନ ଯାତ୍ରା, ଏ ଫଟୋ ସମ୍ବଳିତ ଏ ଖବରଟି ରହିଛି। ସେହିପରି ଆଉ ଏକ ଖବର, ଗ୍ରାମାଞ୍ଚଳ ବେଆଇନ ନିର୍ମାଣ ଉପରେ ଅଙ୍କୁଶ, 500 ବର୍ଗ ମିଟରରୁ ଉର୍ଦ୍ଧ୍ୱ ପ୍ରକଳ୍ପ ପାଇଁ ଓରେରା ପଞ୍ଜୀକରଣ ବାଧ୍ୟତାମୂଳକ, ଅଣପଞ୍ଜୀକୃତ ପ୍ରକଳ୍ପକୁ ଅଜୁପାନ୍ସି ମନା। ତେଣୁ ଇଏ ଯଦି ଦେଖିବା ଧରିତ୍ରୀର କିଛି ପ୍ରମୁଖ ଖବର ପ୍ରଥମ ପୃଷ୍ଠାରେ ଥିଲା। ଏବେ ଆମେ ନଜର ପକାଇବା ଧରିତ୍ରୀର ଜାତୀୟ ଆନ୍ତର୍ଜାତୀୟ ପୃଷ୍ଠା ଉପରେ। ଈଶ୍ୱର ଭିକ୍ଷାରେ ପାଣି ଦିଅନ୍ତୁ, ଜଳବାୟୁ ପରିବର୍ତ୍ତନର ଭୟଙ୍କର ପ୍ରଭାବ, ହ୍ରଦ ପାଲଟିଗଲା ମରୁଭୂମି। ତେଣୁ ଏ ଜଳବାୟୁ ପରିବର୍ତ୍ତନ ସମ୍ପର୍କିତ ଏକ ଖବରଟି ରହିଛି। ସେହିପରି 18 ମାସରେ ମିଳିବ 10 ଲକ୍ଷ ଚାକିରି, ସେନାରେ ନିଯୁକ୍ତି ହେବେ ଅଗ୍ନିବୀର, ଏହି ଖବରଟି ମଧ୍ୟ ରହିଛି। ଜୁଲାଇ ତୃତୀୟ ସପ୍ତାହରୁ ମୌସୁମୀ ଅଧିବେଶନ ଆରମ୍ଭ ହେବ, ଏହି ଖବରଟି ମଧ୍ୟ ରହିଛି। ପାସପୋର୍ଟ ଫେରି ପାଇଲେ ଲାଲୁ, ଲାଲୁଙ୍କ ପାସପୋର୍ଟ ସିବିଆଇର ସ୍ୱତନ୍ତ୍ର କୋର୍ଟ ଫେରାଇଛନ୍ତି ନବୀକରଣ ପାଇଁ, ଏ ଖବରଟି ରହିଛି। ବୁଲଡୋଜର ଆକ୍ସନ୍ ଆଇନର ପରିହାସ, ଯେଉଁ ଉତ୍ତରପ୍ରଦେଶରେ ଯେଉଁଭଳି ଭାବରେ ବୁଲଡୋଜର ଚାଲିଛି, ତ ତାକୁ ନେଇ ଏ ସମ୍ପର୍କିତ ଖବରଟି ଧରିତ୍ରୀ ତାର ଜାତୀୟ ଆନ୍ତର୍ଜାତୀୟ ପୃଷ୍ଠାରେ ରଖିଛି। ତେଣୁ ଏ ଯଦି ଦେଖିବା ଧରିତ୍ରୀର କିଛି ପ୍ରମୁଖ ଖବର ଥିଲା। ଏବେ ଆମେ ନଜର ପକାଇବା ଦୈନିକ ଖବରକାଗଜ ପ୍ରମେୟ ଉପରେ। ପ୍ରମେୟ ଫଟୋ ସମ୍ବଳିତ ଖବର, ଦେବସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁଙ୍କ ହାତୀ ବେଶ, ହାତୀ ବେଶେ ଦର୍ଶନ ଦେଉଛନ୍ତି ମହାପ୍ରଭୁ, ଫଟୋ ସହିତ ଖବର ମଧ୍ୟ ରହିଛି। 1.5 ବର୍ଷରେ 10 ଲକ୍ଷ ନିଯୁକ୍ତି, ଏ ଖବରଟି ମଧ୍ୟ ପ୍ରମେୟ ତାର ପ୍ରଥମ ପୃଷ୍ଠାରେ ରଖିଛି। 106 ଘଣ୍ଟା ସଂଘର୍ଷ ପରେ ରାହୁଲ ଉଦ୍ଧାର, ଏ ଖବରଟିକୁ ମଧ୍ୟ ଦେଖିବା ପ୍ରମେୟ ତାର ହେଡ଼ଲାଇନ୍ ଭାବରେ ପ୍ରଥମ ପୃଷ୍ଠାରେ ରଖିଛି। ଏ ଥିଲା ପ୍ରଥମ ପୃଷ୍ଠାର କିଛି ପ୍ରମୁଖ ଖବର ପ୍ରମେୟର। ଏବେ ଆମେ ନଜର ପକାଇବା ପ୍ରମେୟର କ୍ରୀଡ଼ାଙ୍ଗନା ବା ଖେଳ ପୃଷ୍ଠା ଉପରେ। ତୃତୀୟ ଟି20, ହର୍ଷଲ ଚହଲଙ୍କ ଘାତକ ବୋଲିଂ, ଜବରଦସ୍ତ ପ୍ରତ୍ୟାବର୍ତ୍ତନ। ଦକ୍ଷିଣ ଆଫ୍ରିକା 48 ରନ୍ରେ ହାରିଲା। ଋତୁରାଜ କିଶନଙ୍କ ଅର୍ଦ୍ଧଶତକ। ଗତକାଲି ତୃତୀୟ ଟି20 ମ୍ୟାଚ୍ ଖେଳାଯାଇଥିଲା। ଭାରତୀୟ ଓପନରଙ୍କର ଦମଦାର ବ୍ୟାଟିଂ ଫଳରେ 179 ରନ୍ କରିଥିଲା ଭାରତ। 180 ରନ୍ ଟାର୍ଗେଟ୍ ରଖିଥିଲା ଦକ୍ଷିଣ ଆଫ୍ରିକା ଆଗରେ, କିନ୍ତୁ ହର୍ଷଲ ଆଉ ଚହଲଙ୍କ ଘାତକ ବୋଲିଂ ଆଗରେ ଧରାଶାୟୀ ହୋଇଥିଲା ଦକ୍ଷିଣ ଆଫ୍ରିକା। ଯଦି କହିବା, 19 ଓଭରରେ 131 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ତେଣୁ ଏ ସମ୍ପର୍କିତ ଖବରଟି ରହିଛି ତୃତୀୟ ଟି20କୁ ନେଇ ସମ୍ପୂର୍ଣ୍ଣ ଭାବରେ କେମିତି ଖେଳ ଏବଂ କେତେ କିଏ ରନ୍ କରିଥିଲା, ସେ ସମ୍ପର୍କିତ ବିସ୍ତୃତ ବିବରଣୀ ରହିଛି ଏ ଖବରରେ। ବେୟାରଷ୍ଟୋ ବିସ୍ଫୋରଣ, ଦ୍ୱିତୀୟ ଟେଷ୍ଟ ନ୍ୟୁଜିଲାଣ୍ଡକୁ 5 ୱିକେଟରେ ହରାଇଲା ଇଂଲଣ୍ଡ। ଯେଉଁ ଆପଣଙ୍କର ନ୍ୟୁଜିଲାଣ୍ଡ ଆଉ ଇଂଲଣ୍ଡ ଭିତରେ ଯେଉଁ ଚାଲିଛି ଟେଷ୍ଟ ମ୍ୟାଚ୍, ସେ ସମ୍ପର୍କିତ ଏ ଖବରଟି ରହିଛି। ଆଉ ଯଦି କିଛି ଖବର ଦେଖିବା ଖେଳ ସମ୍ପର୍କିତ, ଜାତୀୟ କରାଟେ ଓଡ଼ିଶା ଦଳ ପୁନେ ଯାତ୍ରା କରିଛି, ଏ ଖବରଟି ରହିଛି। ରଜ ଉତ୍ସବ କପ୍ ଫୁଟବଲ, ଭବାନୀ FC champion, ଭୁବନେଶ୍ୱରରେ ଖେଳ। ସେହିପରି ସେରେନାଙ୍କୁ ୱାଇଲ୍ଡ କାର୍ଡ଼ ଲଣ୍ଡନ, ୱିମ୍ବଲଡନ ଗ୍ରାଣ୍ଡ ସ୍ଲାମ୍ ଖେଳରେ ୱାଇଲ୍ଡ କାର୍ଡ଼ ମିଳିଛି ସେରେନାଙ୍କୁ। ତେଣୁ ଇଏ ଯଦି ଦେଖିବା ଆମେ ପ୍ରମେୟର ଖେଳ ପୃଷ୍ଠାର କିଛି ପ୍ରମୁଖ ଖବର ଥିଲା। ତେଣୁ ଏତେ ଥିଲା ଆମ ରାଜ୍ୟରେ ପ୍ରମୁଖ ଖବରକାଗଜ ଗୁଡ଼ିକରେ କ'ଣ ସବୁ ଆଜିର ଦିନରେ ପ୍ରମୁଖ ଖବର ରହିଛି। ତେବେ ଆଜିର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆସନ୍ତାକାଲି ପୁଣି ଠିକ୍ ଏହି ସମୟରେ ଦେଖାହେବ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।